ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ ଆଣ୍ଡ ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ମୁଁ ଆସିଛି ଆକ୍ଚୁଆଲି ମଧ୍ୟଗଛ, ଯେଉଁଟାକି ଭିଡ଼ିଓ ମୁଁ ଆପଣମାନଙ୍କୁ ପୂର୍ବରୁ ବି ସେୟାର କରିସାରିଛି। ଦୋଳ ପୂର୍ଣ୍ଣିମାର ହଉ ୟା ଫିର୍ ମୁଁ ଛାଡ଼ିଥିଲି ଗୋଟେ ବ୍ଲଗ୍, ମୁଁ ମୋ ମା ଘରକୁ ଆସିଥିଲି ଆମ ନଟିଆକୁ ନେଇକି, କାମ ଥିଲା। ସୋ ଆଜି ଏଇଟା ହେଉଛି ମୋ ବୋଉର ମାମୁଁ ଘର। ତ ବୋଉଙ୍କ ମାମୁଁର ଝିଅର ପୁଅର ଆଜି ପୂଜା ଅଛି, ମାନେ କହିବାକୁ ଗଲେ ମୋ ମାଉସୀଙ୍କର ପୁଅର ଆଜି ଜନ୍ମଦିନ ଆଣ୍ଡ ତାଙ୍କର ମନ୍ଦିରରେ ଭୋଗ ରନ୍ଧା ହେଉଛି ଆଣ୍ଡ ରାତିକୁ ଆସ୍ଥାନ ପୂଜା ହେବ, ପାଲା ହେବ, ପୂଜା ହେବ, କେକ୍ କଟିଂ ହେବ। ତ ସେ ସବୁ ବନ୍ଧୁବାନ୍ଧବକୁ ଡାକିଛନ୍ତି, ତ ଆମେମାନେ ଆସିଛୁ। ଏବେ ଆମେ ମନ୍ଦିର ଯିବୁ ଆଉ ମନ୍ଦିର ଗଲା ପରେ ସେଠି ମୁଁ ଆପଣଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି ସବୁ, କେମିତି କିଏ କିଏ ଆସିଛନ୍ତି ବନ୍ଧୁ। ସୋ ସେ ପର୍ଯ୍ୟନ୍ତ ଆପଣମାନେ ରୁହନ୍ତୁ ମୋ ସହିତ, ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ। ଇଏ ମୋ ମାଉସୀ ଆଣ୍ଡ ଇଏ ହେଲେ ମୋ ସୁନ୍ଦରୀ ମାଉସୀ। ସମସ୍ତେ ଆଜି ଏକାଠି ହେଇଛୁ ତାଙ୍କର ପୂଜା ପାଇଁ।
ଇଏ ମୋ ମାଇଁ, ୟାଙ୍କର ବି ଚ୍ୟାନେଲ୍ ଅଛି PR entertainment.
ଏ ମଉସା, ମୋ ବାପା, ଏ ମାମୁଁ, PM tutorial YouTube ଜାଣିଥିବେ, କୁନୁ, ନିବେଦିତା, ମୋ ବୋଉ ଅଟୋ ଭିତରେ ବସିଛି।
ଆଣ୍ଡ ଆମେ ଏବେ ଚାଲୁ ମନ୍ଦିରକୁ। ଆଗରେ ବାପା ବୋଉ ଯାଉଛନ୍ତି ଆଣ୍ଡ ଆମେ କୁନୁ, ମୁଁ, ନିବେଦିତା ଚାଲୁ ମୋ ସ୍କୁଟିରେ। ଗାଁ ରୋଡ଼, ତିନି ଜଣ ଯାଉଛୁ ଆଣ୍ଡ ଆମେ ପହଞ୍ଚିଗଲୁ ମନ୍ଦିରରେ। ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି, କେତେ ବନ୍ଧୁ ବାନ୍ଧବ ଆସିଛନ୍ତି। 300 350 ଲୋକ ଆସିଥିଲେ, ବନ୍ଧୁ ବାନ୍ଧବ ସାହି ପଡ଼ିଶାକୁ ମିଶେଇକି ପୁରା ଟୋଟାଲି। ଆଣ୍ଡ ଏଇଟା ହେଲା ମନ୍ଦିର, ଯେଉଁଟାକି ମୁଁ ଆଗରୁ ମୋ ଭିଡ଼ିଓରେ ସେୟାର କରିସାରିଛି, ନୃସିଂହ ମନ୍ଦିର। ଯଦି ଆପଣମାନେ ଦେଖିନାହାନ୍ତି ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଦେଖିବେ ପୁରା ନୃସିଂହ ମନ୍ଦିରର ରିଭ୍ୟୁ ଭ୍ୟୁଟା। ଆଣ୍ଡ ତାଙ୍କର ଯେଉଁ ଦୋଳ ପୂର୍ଣ୍ଣିମା ହୁଏ ତାର ବି ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଦେଖିନିଅନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଏଠି ଆମର ମାଉସୀଙ୍କ ପୁଅର ଜନ୍ମଦିନ ଥିଲା, ତ ଭୋଗ ରନ୍ଧା ହେଉଥିଲା ଆଣ୍ଡ ଆଉ ଜଣଙ୍କର ବି ଭୋଗ ରନ୍ଧା ହେଉଥିଲା, ଯେମିତିକି ଆପଣ ଦେଖିପାରୁଥିବେ ଲୋକମାନେ ଖାଉଛନ୍ତି। ଏଠି ଆମ ଲୋକମାନେ ଖାଉଛନ୍ତି। ତ ଦୁଇ ସାଇଡ଼୍ରେ ଦୁଇ ଜଣଙ୍କର ଭୋଗ ରନ୍ଧା ହେଉଥିଲା। ବହୁତ ଭିଡ଼ ଥିଲା ମନ୍ଦିରରେ, ଯେହେତୁ ସଣ୍ଡେ ଥିଲା, ତ ସଣ୍ଡେକୁ ସମସ୍ତେ ଚୁଜ୍ କରନ୍ତି because ସମସ୍ତଙ୍କର ଛୁଟି ବି ଥାଏ। ଆଣ୍ଡ ମୋ କଜିନ୍ ଯିଏ, ତାର ବର୍ଥଡ଼େ ବି ଆଜି ଥିଲା ସଣ୍ଡେ। ସୋ ଆଜି ଭୋଜି ହେଲା, ଭୋଗ ରନ୍ଧା ହେଲା ଆଣ୍ଡ ଫାଇନାଲି ଆମେ ବସିଲୁ ଖାଇବା ପାଇଁ। ମୁଁ ବସିଛି, ମାମୁଁ ମୋ ପାଖରେ ବସିଛନ୍ତି, ମାଇଁ ବସିଛନ୍ତି, ମୋ ବୋଉ ବସିଛି ତା ପାଖରେ ଆଣ୍ଡ ମାଉସୀ ବଗେରା ବସିଛନ୍ତି। ମାନେ ଯିଏକି ମୋ ରିଲେଟିଭ୍ସରେ ଏ ମାଉସୀ ମାନେ ହେବେ, ମାମୁଁ ମାନେ ହେବେ। ମୋ ବୋଉ ଆଉ ମୋ ମାମୁଁ ତ ଦୁଇ ଜଣ ଭାଇ ଭଉଣୀ। ଆଣ୍ଡ ବାକି ଆମର ଏଠି 80% ଲୋକମାନେ ପୁଅ ଝିଅ ଆମର ମାଉସୀ ଆଉ ମାମୁଁ ହେବେ। ବାପା ଏଠି ଖାଇବା ବାଢ଼ୁଛନ୍ତି, ମଉସା ବି ବାଢ଼ୁଛନ୍ତି। ତ ଆମେ ବସିଲୁ ଖାଇବା ପାଇଁ ଆଣ୍ଡ ଖାଇବା ଥିଲା ଏକଦମ ମସ୍ତ, ବହୁତ ହି ଭଲ ଟେଷ୍ଟ ଥିଲା। ଦେନ୍ ସେଠୁ ମନ୍ଦିର ଆସିଲା ପରେ ରାତିରେ ହେଲା ଏଠି ପୂଜା, ଯେଉଁଟାକି ମୁଁ କହୁଥିଲି ଆସ୍ଥାନ ପୂଜା ହେବ। ସୋ ଆସ୍ଥାନ ପୂଜା, ଦୁଇଟା ଆସ୍ଥାନ ପୂଜା ହେଲା ରାତିରେ।
ଲାଇଟ୍ ଆସୁନି ବୋପା।
ଆସ୍ଥାନ ପୂଜା ହେଇସାରିଲା ପରେ କଟା ହେଲା କେକ୍। ଯାହାର ବର୍ଥଡ଼େ ଥିଲା ନନ୍ଦୁ, ଆଣ୍ଡ ତା ସାନ ଭାଇର ବି ବର୍ଥଡ଼େ କିଛି ଦିନ ପୂର୍ବରୁ ଯାଇଥିଲା, ଯେହେତୁ କେକ୍ କଟିଂ ହେଇନଥିଲା ସମ୍ ରିଜନ୍, ତ ଦୁଇ ଜଣଙ୍କର ଏକାଥରେ କେକ୍ କଟିଂ ହେଇଗଲା। ବହୁତ ସାରା ପିଲା ବି ଆସିଥିଲେ ସାହି ପଡ଼ିଶାରୁ, ଆପଣମାନେ ଦେଖି ନିଅନ୍ତୁ। ଛୁଆମାନେ ବହୁତ ବୁଦ୍ଧିମାନ। ଫାଷ୍ଟ କେକ୍ର ଟୁକୁଡ଼ା ବାପାଙ୍କୁ ଖୁଆଲା, ଦେନ୍ ମାଆଙ୍କୁ। ବହୁତ ହି ବଢ଼ିଆ ବୁଦ୍ଧି ଦୁଇ ଜଣଙ୍କର। ଗଡ଼୍ ବ୍ଲେସ୍ କରନ୍ତୁ ସେଇ ଦୁଇ ଜଣଙ୍କୁ, ଭଲ ପାଠଶାଠ ପଢ଼ିକି ଭଲ ମଣିଷ ହୁଅନ୍ତୁ। ବହୁତ ହି ଛୋଟ ଛୋଟ କୁନି କୁନି ଭାଇମାନେ ମୋର କଜିନ୍ ମାନେ। ଆଣ୍ଡ ଏଇଠି ସାରା ବହୁତ ସାରା ଗେଷ୍ଟ ଯେଉଁମାନେ କି ଛିଡ଼ା ହେଇକି ଦେଖୁଛନ୍ତି। ବହୁତ ଭଲ ଦିନ ଥିଲା ଆଜି ଆଣ୍ଡ ବହୁତ ଖୁସିର ମାହୋଲ ଥିଲା। କେକ୍ କଟିଂ ପରେ ଆମେ ଖାଇଲୁ ଇଟଲି, ତରକାରୀ, ପିଠା ସବୁ। ଖାଇସାରିଲା ପରେ ଆମେ ଘରକୁ ରିଟର୍ଣ୍ଣ ପଳେଇ ଆସିଲୁ। 10:30ରେ ସେଠୁ ବାହାରିଲୁ, ଘରେ ପହଞ୍ଚୁ ପହଞ୍ଚୁ 11ଟା ହେଇଯାଇଥିଲା। Thank you for watching. Please like, share and subscribe to my channel.